ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ବ୍ରହ୍ମପୁରା ଗ୍ରାମର ପାର୍ସଲ ବୋମା ବିସ୍ଫୋରଣକୁ ୩ ବର୍ଷ ପୂରିବା ପରେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତ ସାହୁ ପରିବାର। କାହିଁକିନା ଚାର୍ଜସିଟ୍ ଦାଖଲ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଚାର୍ଜ ଫ୍ରେମ୍ ହୋଇନାହିଁ, ଯାହାଫଳରେ ଏହି କେସ୍ର ଟ୍ରାଏଲ୍ ଆରମ୍ଭ ହୋଇପାରିନାହିଁ। ସୂଚନାଯୋଗ୍ୟ ଯେ ଗତ 2018 ମସିହା ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା, ଯାହାକି ପାଟଣାଗଡ଼ ଭୋଳାନାଥପଡ଼ାର ଅଧ୍ୟାପକ ରବୀନ୍ଦ୍ର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ଅଧ୍ୟାପିକା ସଂଯୁକ୍ତା ସାହୁଙ୍କ ଏକମାତ୍ର ପୁଅ ସୌମ୍ୟଶେଖରଙ୍କର ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାର ରୀମାରାଣୀ ସାହୁଙ୍କ ସହିତ ବାହାଘର ହୋଇଥିଲା। ତେବେ 18 ତାରିଖ ବାହାଘର ପରେ 23 ତାରିଖରେ ସାହୁ ପରିବାରକୁ ପହଞ୍ଚିଥିଲା ମୃତ୍ୟୁର ପାର୍ସଲ, ଯେଉଁ ପାର୍ସଲକୁ ସୌମ୍ୟଶେଖର ଖୋଲୁ ଖୋଲୁ ହଠାତ୍ ବ୍ଲାଷ୍ଟ ହୋଇଯାଇଥିଲା। ତେଣୁ ଏହି ବ୍ଲାଷ୍ଟରେ ସୌମ୍ୟଶେଖର, ରୀମାରାଣୀ ଏବଂ ତାଙ୍କ ଜେଜେମା ଗୁରୁତର ଆହତ ହୋଇଥିଲେ। ହେଲେ ହସ୍ପିଟାଲକୁ ନେବା ରାସ୍ତାରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଗୁରୁତର ରୀମାରାଣୀଙ୍କୁ କଟକ ପଠାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରି ପାର୍ସଲ ବୋମା ବିସ୍ଫୋରଣର ଏକମାତ୍ର ଅଭିଯୁକ୍ତ ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, ଯେଉଁ ଘଟଣାକୁ ୩ ବର୍ଷ ପୂରିଛି। ହେଲେ ଏପର୍ଯ୍ୟନ୍ତ ସାହୁ ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସେପଟେ ଆଜି ପର୍ଯ୍ୟନ୍ତ ଚାର୍ଜ ଫ୍ରେମ୍ ହୋଇପାରିନଥିବାରୁ ତାଙ୍କ ପରିବାର ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପୁରା ପରିବାର ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ଜାଣିଶୁଣି ପୁଞ୍ଜିଲାଲର ଓକିଲ ଚାର୍ଜ ଫ୍ରେମ୍ ପାଇଁ କୋର୍ଟରେ ହାଜର ହେଉନାହାନ୍ତି ବୋଲି ସରକାରୀ ଓକିଲଙ୍କଠାରୁ ସୂଚନା ମିଳିଛି।
ଇ ମାଗବାରଟା
ଠିକ୍ ନି ସେ।
ଅଲଗା ଲୋକ ମାଗବାର କଥା। ହଏ, ଆମେ ନିଜେ କାଇଁ
ସେ ଜାଣା ବି ହଉ, ଏନ୍ତା କାମ ନି କରବାର୍ ଥିଲା ସେ। ହେଥିଲାଗି ତ କେହେ ମୁକ୍ତି ନି ମିଲେ।
ତାପରେ ଦେଖୁ, ଯେତ୍କି ଘଟଣାରେ ଘଟାଲା ଯେ ସେତ୍କି ଦୁଶ୍ମନୀ ନି ସେ କିଛି।
କେ ଦୁଶ୍ମନୀ।
ବଲାଙ୍ଗିର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।